ଦୃଷ୍ଟିହୀନ ପିଲା ବି ପଢ଼ିବେ କାଳଜୟୀ ରଚନା। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏପରି ଅନେକ ରଚନାଗୁଡ଼ିକର ବ୍ରେଲି ବାହାରିବ। ସେହିଭଳି ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରେଲିରେ ପୁସ୍ତକ ବାହାରିଲାଣି। ଖୁବ୍ ଶୀଘ୍ର ଯୁକ୍ତ 3ର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରେଲି ପଢ଼ିବେ ସେମାନେ। ଦୃଷ୍ଟିହୀନମାନେ ମାଣବସା ଗୁରୁବାର ବି ପଢ଼ିବାର ସୁଯୋଗ ପାଇବେ। ବ୍ରହ୍ମପୁରରେ ଥିବା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରେଡ୍କ୍ରସ୍ ପ୍ରେସ୍ଠାରେ ନୂତନ ଭାବେ ଜର୍ମାନୀରୁ 3ଟି ମେସିନ୍ ଅଣାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟ ରାଜ୍ୟ ସ୍ୱତନ୍ତ୍ର ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନରେ ରାଜ୍ୟସ୍ତରୀୟ ବିଶ୍ୱ ଧଳାବାଡ଼ି ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏ ଅବସରରେ ସଚେତନତା ଶୋଭାଯାତ୍ରା ସହିତ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଥିଲା।
ଆଜି ଆନ୍ତର୍ଜାତିକ ଧଳାବାଡ଼ି ଦିବସ। ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ ସେମାନଙ୍କର ଅଧିକାର ସମ୍ପର୍କରେ ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ତାଙ୍କର ଯେଉଁ ଅସୁବିଧା ବା ସମସ୍ୟାର ସେମାନେ ସମ୍ମୁଖୀନ ହେଉଛି ତାକୁ ଲାଘବ କରିବା ପାଇଁ ଏ ଦିବସ ହେଉଛି ତାର ମୁଖ୍ୟ ତାତ୍ପର୍ଯ୍ୟ ତାର ରହିଛି।
ଆଜି ହେଉଛି ଆମର ପବିତ୍ର ବିଶ୍ୱ ଧାଳବାଡ଼ି ଦିବସ। ତ ଏଇ ଦିବସରେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ ଆମେ ଯେଉଁ ଆମର ହ୍ୱାଇଟ୍ କେନ୍ ଅଛି, ଆମେ ସେଇ କେନ୍ ଦ୍ୱାରା ଆମର ଭାଇ ଭଉଣୀମାନେ ବାଟ ଚାଲିଥାନ୍ତି। ଆଉ ସେଇ ବାଡ଼ି ହିଁ ଆମର ସବୁ ସତ୍ପଥରେ ଆମକୁ ଆଗେଇ ନେଇଥାଏ ଆଉ ସେଇ ବାଡ଼ି ଆମକୁ ସାହାଯ୍ୟ କରିଥାଏ।
ବିଶ୍ୱ ଧଳାବାଡ଼ି ଦିବସରେ ଆମକୁ ମନେ ପକାଇ ଦିଏ ଯେ ଆମେ ଅକ୍ଷମ ନୁହଁ, ଆମେ ବି ସକ୍ଷମ। ଏହି ଦିନରେ ଆମକୁ ଖୁବ୍ ଖୁସି ଲାଗେ ଯେ ଧଳାବାଡ଼ି ଆମ ସାଥିରେ ସବୁବେଳେ ରହିଥିବ, ଯେଉଁଠିକି ଆମେ କାହାର ବିନା ସାହାଯ୍ୟରେ ବି ଆମେ ରାସ୍ତାରେ ସବୁ ଦିଗକୁ ଅତିକ୍ରମ କରିପାରିବୁ।